କିନ୍ତୁ ନାଚିବାରେ ଏସବୁ କେବେ ବାଧକ ହେବନି, କାହିଁକିନା ଆନନ୍ଦର ଗୋଟେ ବାଧକ କ'ଣ? ଯେଉଁଠି ଆନନ୍ଦ ଆସେ, ନିଶ୍ଚିତ ଭାବରେ ସେଇଟା ଈଶ୍ୱର ଦେଇଥାନ୍ତି। ତେଣୁ ଆମେ ସବୁବେଳେ ଆନନ୍ଦକୁ ସ୍ୱର୍ଗୀୟ ଆନନ୍ଦ କହୁ। ସ୍ୱର୍ଗୀୟ ଆନନ୍ଦ ଯେତେବେଳେ ଆମ ହାତ ପାହାନ୍ତାକୁ ଆସିଛି, ଆମେ ତାକୁ ସ୍ୱାଗତ କ'ଣ ଏମିତି ଦୁଃଖରେ କରିବା ନା, ନାଚି ଗାଇ ମସ୍ତ କରି କରିବା। ଆପଣମାନେ ଆମ ସହିତ ମସ୍ତ ହୁଅନ୍ତୁ ନିଶ୍ଚିତ ଭାବରେ। ଆପଣଙ୍କର ଏକମାତ୍ର ସିରିଏଲ୍ ଭାଗ୍ୟରେଖା। ଝିଲି ବି ଆପଣ ଦେଖିଥିବେ, ଝିଲି ସହିତ ଜେଜେର ବଣ୍ଡିଂ, ଝିଲି ସହିତ ତା ନାତିର ବଣ୍ଡିଂ ଯେମିତି, ଏକ୍ଜାକ୍ଟଲି ଏ ଭାଗ୍ୟରେଖା ସିରିଏଲରେ ରେଖା ସହିତ ମୋର ବଣ୍ଡିଂ ସେମିତିକା। ପ୍ରଥମେ ଝିଅଟେ ହେଇ ସେ ମୋ ଘରକୁ ଆସିଥିଲା, ଡାକ୍ତର ହେଇ ଆସିଥିଲା, ମୋତେ ସେବା କରୁଥିଲା। ସେବେଠୁ ସେ ଯେଉଁ ସମ୍ପର୍କଟି ବାନ୍ଧି ଦେଇଛି, ତାପରେ ମୋ ନାତି ସହିତ ତାକୁ ବାହାଘର କରିବା ପାଇଁ ବହୁତ ପ୍ରବର୍ତ୍ତେଇଛି। ଫାଇନାଲି ସେ ତାକୁ ବି ବାହା ହେଲା। ଯେକୌଣସି ମୋତେ ବାହା ହେଲା, ଆପଣ ତ ଦେଖିଥିବେ, ବାହା ହେଲା। କିନ୍ତୁ ଇଏ ତ ଗୋଟେ ସରଳ ରେଖା ନୁହେଁ ନା, କାହାଣୀଟା ନିହାତି ଭାବରେ ଗୋଟେ ବକ୍ରରେଖାରେ ଯାଉ ଯିବ। ନହେଲେ ଆମେ ତା ଶ୍ଳେଷ କେଉଁଠି ପାଇବା, ତାର ଉତ୍କଣ୍ଠା କେଉଁଠି ପାଇବା, ତାର ଆବେଗ କେଉଁଠି ପାଇବା? ତେଣୁ ଏଇ ଭଲ ପାଇବା ଭିତରେ ମୋ ନାତି, ମୋ ନାତୁଣୀ ବୋହୂ ନିଶ୍ଚିତ ଭାବରେ ଆଗକୁ କାହାଣୀ ବଢ଼େଇବେ। ଆପଣମାନେ ଅପେକ୍ଷା କରନ୍ତୁ, ଭାଗ୍ୟରେଖାର ମିଳନ କେଉଁଠି ହେବ, ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ।
କାହାର ଭୁଲ, ଭାଗ୍ୟର ନା ରେଖାର? ଆପଣ କ'ଣ କହିବେ?
ଆପଣ କାହାଣୀର ଯେଉଁ ମୋଡ଼ରେ ପହଞ୍ଚିଛନ୍ତି, ମୁଁ ମଧ୍ୟ ସେଇ ମୋଡ଼ରେ ପହଞ୍ଚିଛି। କେମିତି କହିବି କାହାର ଭୁଲ? କେତେବେଳେ ସେପଟେ ହେଇଯାଉଛି, କେତେବେଳେ ଏପଟେ ହେଇଯାଉଛି। ଏଇ ତ ବୁଝାମଣା, ଆଉ ଏଇ ତ କାହାଣୀର ବୁଝାମଣା। ଆଗକୁ ଭୁଲ ଭାଲ କହିଲେ ହୁଏତ ଆପଣମାନଙ୍କୁ ଟିକେ, ଆପଣମାନଙ୍କ ମାନେ ମୋ ଦର୍ଶକ ତ ମୋର ବିଚାରବନ୍ତ ନା, କାଳେ ମୁଁ କହିଦେବି ମୋ ଦର୍ଶକମାନେ ଓକିଲ ଭଳି ଛିଡ଼ା ହେଇଯିବେ। ଆମେ ଦେଖିବା ଆଗକୁ, ନିଶ୍ଚୟ ଜଣାପଡ଼ିବ କାହାର ଭୁଲ, ଭାଗ୍ୟର ନା ରେଖାର ନା ମୋ ପରିବାରର।
ଆଚ୍ଛା, ଆଜି ଗୀତ ଗାଇବେ ନା ନାଚିବେ ନା କ'ଣ କରିବେ?
ସେଲିବ୍ରେସନ୍, ମୁଁ ସବୁ ସେଲିବ୍ରେସନ୍ ବହୁତ ଭଲ ଭାବରେ ଏନ୍ଜୟ କରେ। ଝିଲିରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ତଥାପି ନାଚିଥିଲି। ଏଥିରେ ଆଜି ମୋ ଆଖି ଟିକେ ଅପରେସନ୍ ହେଇଛି, ଯେଉଁଥିପାଇଁ ମୁଁ ଟିକେ ଆଲୋକ ବେଶୀ ଦେଖିପାରୁନି।